ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କେବିସି। ସବୁଦିନ ପରି ଆଜି ବି କେବିସିକୁ ଜଣେ ନୂଆ ଅତିଥି ଆସିଛନ୍ତି, ତାଙ୍କ ସହିତ ଚାଲିବ କେବିସିର ଖେଳ। ଅତିଥି ଜଣଙ୍କ ନାଁ ହେଉଛି ରଙ୍ଗାଧର ପ୍ରଧାନ। ଯୁବକ, ଛୋଟ ପିଲା, ଦୁଷ୍ଟ ପିଲା, ଭଲ ପିଲା, ଯେଉଁ ଆଖ୍ୟା ତାକୁ ଦେଲେ ତାଙ୍କ ସାଙ୍ଗକୁ ସେଇଟା ସୁଟ୍ କରିଯିବ। ଆସନ୍ତୁ ସେଭଳି ଏକ ଆଶ୍ଚର୍ଯ୍ୟଜନକ ଅତିଥିଙ୍କୁ ଆଜି ନିମନ୍ତ୍ରଣ କରିବା ଏବଂ ତାଙ୍କ ସହିତ ଆମ ଖେଳକୁ ଆଗକୁ ନେବା। ବାহ, ସୁନ୍ଦର ଭାବରେ ଆପଣ ଡ୍ୟାନ୍ସ କରୁଛନ୍ତି। ଚେୟାର ପଡ଼ିଯିବ, ଚେୟାର ପଡ଼ିଯିବ। ରଙ୍ଗାଧର ବାବୁ, ଆପଣଙ୍କର ଅନେକ ରଙ୍ଗ ଆମେ ଏଇଠି ଦେଖିପାରୁଛୁ। ରଙ୍ଗାଧର ବାବୁ, ଆପଣଙ୍କ ନାଁ ରଙ୍ଗାଧର ପ୍ରଧାନ, ସେଥିପାଇଁ ଆପଣ ଅନେକ ସମୟରେ ଅନେକ ରଙ୍ଗ ଦେଖାନ୍ତି। ଏ ହାତରେ କ'ଣ ଦେଖାଇଛନ୍ତି?
ହାତରେ ମଧ୍ୟ ରଙ୍ଗ। ମୋ ନାଁ ରଙ୍ଗା, ମୋତେ ଗାଁରେ ସମସ୍ତେ କହନ୍ତି ମୁଁ ଭାରି ଟିଙ୍ଗା।
ରଙ୍ଗାଧର ବାବୁ, ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି?
ଫଲ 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 ଫେଲରେ ପାର୍ଟି, ଆମେ ତ ତୃତୀୟ ଫେଲ।
ତୃତୀୟ ଫେଲ୍। କିନ୍ତୁ ଆପଣଙ୍କର ଷ୍ଟାଇଲ୍, ଆପଣଙ୍କ କଥାବାର୍ତ୍ତା ସବୁ ଦେଖିଲେ ଜଣାପଡ଼ୁଛି ଆପଣ ଯେମିତି ଅନେକ ପାଠ ପଢ଼ିଛନ୍ତି।
ସେଇ ତ ହେଉଛି ମୋର କ୍ୱାଲିଟି। ମୁଁ ରଙ୍ଗା ଭାରି ଟିଙ୍ଗା, ସବୁ କାମ କରେ ବେଙ୍ଗା, କିନ୍ତୁ ମୁଁ ଯଦି ଧରିବି ଠେଙ୍ଗା, ସମସ୍ତେ ହେଇଯିବେ ଚାଙ୍ଗା।
ଆଚ୍ଛା, ଆପଣଙ୍କ ହାତରେ ଯେଉଁ ଚିତ୍ର ଗୁଡ଼ିକ ସବୁ ରହିଛି, ତାର କିଛି ଲଜିକ୍ ଅଛି? ମାନେ ତାର କିଛି ଅର୍ଥ ଅଛି ନା ଏମିତି ଗୋଟେ ଶୋବାଜି ପାଇଁ କରିଦେଇଛନ୍ତି?
ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ମୋତେ ଏ କଥା ପଚାରିଲେ। ଏଠି ଯେଉଁ ରହିଛି ସାପ ଚିତ୍ର, ମୁଁ ହେଉଛି ନାଗସ୍ୟ ଗୋତ୍ର, ତେଣୁ ଗୋଟେ ନାଗ ଏଠି ଚିତପଟାଙ୍ଗ ମାରି ପଡ଼ିଛି। ଏପଟେ ଦେଖନ୍ତୁ କଙ୍କଡ଼ା ବିଛା। ମୁଁ ଯାହାକୁ ଲଭ୍ କରୁଛି ତା ନାଁ ହେଉଛି ଇଚ୍ଛା, ତା ରାଶି ହେଉଛି ବିଛା, ତେଣୁ ତାକୁ ପକଡ଼ କରି ରଖିଛି, ବୁଝିପାରିଲେ?
ଉପରେ ଗୋଟେ ଭୂତ ମୁଣ୍ଡର ଚିତ୍ର ଅଛି।
ଏଇଟା ହେଉଛି ଆମ ଜେଜେଙ୍କ ମୁହଁ। ମୁଁ ଚେଷ୍ଟା କଲି ତାଙ୍କୁ, ମୁଁ ବହୁତ ଲାଇକ୍ କରେ ତାଙ୍କ ମୁହଁକୁ ଏଇଠି ରଖିବା ପାଇଁ, କିନ୍ତୁ ରହିପାରିଲାନି। ତାଙ୍କୁ ମାନେ ଗୋଟେ ଘେସିରିକି ଖଣ୍ଡିଆ ଭୂତ ଭଳିଆ ଦେଖାଯାଉଛି।
ଠିକ୍ ଅଛି ରଙ୍ଗାଧର ବାବୁ, ଆମେ ଖେଳ ଆଗକୁ ନେବା। ଆପଣ ଆଜି ଯେଉଁ କେବିସିର ହଟ୍ ସିଟ୍ରେ ବସିଛନ୍ତି, ଆପଣଙ୍କୁ ତିନୋଟି ରାଉଣ୍ଡରେ ତିନୋଟି ପ୍ରଶ୍ନ ପଚାରିବି। ପ୍ରତ୍ୟେକ ରାଉଣ୍ଡରେ ଲାଇଫ୍ ଲାଇନ୍ର ବ୍ୟବସ୍ଥା ଅଛି। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣଙ୍କ କମ୍ପ୍ୟୁଟର ତିନୋଟି ରାଉଣ୍ଡ।
ମାତ୍ର ତିନୋଟି ରାଉଣ୍ଡ? ଓକେ।
ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଉଛି, ବୃଦ୍ଧ ପିତାମାତାଙ୍କୁ କିଏ କାନ୍ଧରେ ବୋହି ବୁଲୁଥିଲେ? Options A Dhruva, B Prahlad, C Shravan Kumar, D Mandakhia Asura.
ମଣ୍ଡା।
ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି।
ଆପଣ ଅଦ୍ଭୁତ ପ୍ରକାର ମାନେ ସବୁ ମାନେ ଅପସନ୍ ଦେଉଛନ୍ତି ତାର। ମଣ୍ଡାଖିଆ ଅସୁର, ମଣ୍ଡାଖିଆ ଅସୁର ତା ବାପାକୁ ବରଂ ଖାଇଦେବ, ଫିଷ୍ଟ କରିଦେବ, କିନ୍ତୁ କାନ୍ଧରେ ପକେଇ ବୁଲିବନି। ଧ୍ରୁବ ଗୋଟେ ତାରା, ଆପଣ ତାକୁ କେମିତି କହୁଛନ୍ତି ତାରା ଗୋଟେ କାନ୍ଧରେ ପକେଇ ବୁଲିବ? ଦେଖନ୍ତୁ, ଇଏ ସବୁ ମାନେ ମାଇଥୋଲୋଜିକାଲ ଟପିକ୍ ଆସିଯାଉଛି। ମୁଁ ଟିକେ ଯେହେତୁ ମଡ଼ର୍ଣ୍ଣ ସୋସାଇଟିର ୟଙ୍ଗ ଏଜ୍ର ଆମେମାନେ ସବୁ ଆସିଯାଉଛୁ, ମୁଁ ଏଇଟାକୁ କହିପାରିନି। ଆପଣ ଯଦି ପଚାରିପାରିବେ ମଲ୍ଲିକା ଶେରାୱତ କାହାକୁ କାନ୍ଧରେ ପକାଏ, ମୁଁ ହୁଏତ କହିପାରିବି ସେ ସଲମାନ ଖାନ୍ କି ଆଉ କିଏ, ସେଇଟା ହୁଏତ ମୁଁ ମାନେ ଚିନ୍ତା କରି କହିପାରିବି।
ମଲ୍ଲିକା ଶେରାୱତ ନୁହେଁ, ମଲ୍ଲିକା ଶେରାୱତ।
ହଁ, ଶେରାୱତ ହଉ କି ଗୁଡ଼ିଆ ହଉ କି ବେହେରା ହଉ, ଯିଏ ହଉ, ମୁଁ ତା ବିଷୟରେ କହିପାରିବି, କାରଣ ଆମେ ମଡ଼ର୍ଣ୍ଣ ଯେହେତୁ ୟଙ୍ଗ, ତେଣୁକରି ବେଟର୍ ହେବ। ଆଉ ମୁଁ ବହୁତ ଭଲ ପାଏ ମୋ ମାମାଶ୍ରୀଙ୍କୁ, ତାଙ୍କୁ ବରଂ ଡାକନ୍ତୁ, ସେ କିଛି କହିପାରିବେ।
କମ୍ପ୍ୟୁଟର ମହାଶୟ, ରଙ୍ଗାଧର ବାବୁ ଚାହୁଁଛନ୍ତି ଲାଇଫ୍ ଲାଇନ୍ର ୟୁଜ୍ କରିବା ପାଇଁ। ଭିଡ଼ିଓ କଲିଂରେ ଆଣନ୍ତୁ ତାଙ୍କ ମାମୁଙ୍କୁ। ଆସିଗଲେ। ଇଏ ଆପଣଙ୍କ ମାମୁଁ?
ମାମୁଁ ଭାଇ, ଦେଖ ବେ, କହୁଥିଲୁ କିଛି କରିପାରିବୁନି ବେ, ଦେଖ କ'ଣ କୋଉଠି ବଇଛି ଆସି ଦେଖ ବେ, ସବୁ ଲୋକ ମତେ ଦେଖୁଛନ୍ତି ବେ, ଦେଖ।
ହଁ, ଭଲ ଜାଗାରେ ବସିଛୁ ଆଉ ବଢ଼ିଆ ଜାଗାରେ ବସିଛୁ। କ'ଣ କୀର୍ତ୍ତି କରୁଛୁ ସେଇଟା ଆଉ ତାଙ୍କୁ ଜଣା ନାହିଁ।
ଆଜ୍ଞା, ଆପଣ ହେଉଛନ୍ତି ରଙ୍ଗାଧର ବାବୁଙ୍କର ମାମୁଁ?
ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣ ରଙ୍ଗାଧରଙ୍କ ମାମୁଁ ତ?
ହଁ।
ଆଚ୍ଛା, ଆପଣ ଲାଇଫ୍ ଲାଇନ୍ରେ ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆସିଛନ୍ତି।
ହଁ।
ତା ପୂର୍ବରୁ ଆପଣ ରଙ୍ଗାଧର ବାବୁଙ୍କ ବିଷୟରେ କ'ଣ କହିବେ?
କୁହନା କୁହନା, ତା ବାପା ବୋଉ ମୋ କତିରେ ଛାଡ଼ିଦେଲେ। ସେ ପିଲାଟା ସେଠି ବାଳୁଙ୍ଗା ହେଉଥିଲା ତାଙ୍କ ଗାଁରେ। ମୋ ପାଖରେ ଛାଡ଼ିଦେଲେ, ପାଠ ସାଠ ପଢ଼େଇବ, ଭଲରେ ରହିବ, ଭଲ ପିଲାଟା ହେଇ ମୁଁ ତାକୁ ବିଦା କରିବି ତା ଘରକୁ। କିନ୍ତୁ ସିଏ ଯାହା ଏଠି କରୁଛି, ଗାଁ ନା ମଙ୍ଗଳପୁର ଅମଙ୍ଗଳ କରିସାରିଲାଣି।
କ'ଣ?
ସମସ୍ତଙ୍କ ବାଡ଼ିରେ ପଶି ଆ ବାଡ଼ି ଜିନିଷ ତା ବାଡ଼ିରେ, ତା ବାଡ଼ି ଜିନିଷ ତା ବାଡ଼ିରେ ଏମିତି ଲଗେଇ ରଖିଛି। କଳି କଜିଆ ଘରେ ସବୁବେଳେ ଲାଗି ରହିଛି। ସମସ୍ତେ ମୋ ପାଖରେ ଆସି କମ୍ପ୍ଲେନ୍ କରୁଛନ୍ତି। କ'ଣ କରିବି, ମୋ ମୁଣ୍ଡ ଖରାପ କରିସାରିଲାଣି। ଗୋଟେ କଳା କାଳି, ଶଗଡ଼ କଳା କାଳି ଆଣି ରଖିଛି, ଚକାରେ ଯେଉଁ କାଳି ଦିଆହେଇ, ତାକୁ ଆଣି ରଖିଛି। ତା ହାତ ଗୋଡ଼ ଚିତ୍ର କରିବାର ରହିଛି। ଆଜି ଗୋଟେ ଚିତ୍ର, କାଲି ଗୋଟେ ଚିତ୍ର, ଏମିତି ଚିତ୍ର 12 ମାସରେ 12 ଚିତ୍ର। କ'ଣ କରିବି ତାକୁ ନେଇ ମୋ ମୁଣ୍ଡ ସବୁବେଳେ ବିନ୍ଧିବାରେ ଲାଗିଛି। ମୋ ରାତିରେ ନିଦ ହଉନି।
ଆଜି ତତେ ହାଣିଦେଲେ ସାଇଜ ହେଇଯିବ ଆଉ।
ହଁ, ମୁଁ ହାଣିବୁ, ମୁଁ ଆଉ କ'ଣ କରିବି?
ଯିବି,
ପରମ୍ପରା ଅନୁଯାୟୀ ଅଛି। ମାମୁଁ କ'ଣ ମାରିଲେ ଭଣଜାକୁ ହାତ ଥରେ।
ହାତ ଥରେ।
ମୁଁ ହାତ ଉଠଉନାହିଁ, ସିଏ ତାର ଚଲେଇଛି। ଆଉ କ'ଣ କରିବି? ସମସ୍ତଙ୍କ ଗୋଡ଼ ଧରି ଧରି ମୋ ମୁଣ୍ଡ ତଳକୁ ହେଇଗଲା।
ତୋ ହାତ ଭାଙ୍ଗିଦେଲେ ସାଇଜ ହେଇଯିବ ଆଉ।
ମାନେ ଗାଁରେ ଆଚ୍ଛା କୃଷ୍ଣ ବାବୁ, କ'ଣ ଗାଁରେ ଆଙ୍କ ପାଇଁ ଆପଣ ବଦନାମୀ?
ଯାହା କହୁଛୁ କହ, ଆଉ କ'ଣ କରିବି? ପୁରା ବଦନାମ, ପୁରା ବଦନାମୀ। ସକାଳୁ ସନ୍ଧ୍ୟା ହବ, କେମିତି ମୁଁ ଦିନ ଯିବ, ମୁଁ ସେଇ କଥା ଚିନ୍ତା କରି କରି ରାତିରେ ପୁରା ନିଦ ହଉନି, ମୁଁ କହୁଥିଲି।
ମାନେ ଏତେ ବଦନାମୀ?
କହନା କହନା, ସେ ପିଲାଟା ଏତେ ବାଳୁଙ୍ଗା ପଇଲା, ଘରେ ବାଳୁଙ୍ଗା ହେଲା ବୋଲି ଆଣି ଏଠି ଛାଡ଼ିଥିଲା ସେ ମୋ ପାଖରେ।
କାଇଁ ସେଗୁଡ଼ା
ବାପା କିଛି ଦିନ ଯାଏ ନାହିଁ, ମୋ ସ୍ତ୍ରୀର ହାରକୁ ବିକିଦେଲା। ହଁ, ଚୋରି କଳା ବି ରଖିଦେଲା। ମୁଁ କ'ଣ କରିବି?
ଚୋରି କରନ୍ତି?
ହଁ, ନିଜ ଭଣଜାଟା ତ, ଆଉ କ'ଣ କରିବି?
ଆଉ ମାଇଁର ଜିନିଷ ବିକିବିନି ଆଉ କାହାର ବିକିବି? ମତେ ମାଇଁ
ଏଇଭଳିଆ କରୁଛି, ଆଉ କ'ଣ କରିବି? ଦେଖୁନା, ଗୋଟେ ଟୋକା ସାଙ୍ଗରେ ଗଣ୍ଡଗୋଳ କଲା, ଗୋଟେ ଚୋଟ ପକେଇଲା, କେମିତି ଚିହ୍ନ ଷ୍ଟିଚ୍ ପଡ଼ିଛି ତାର, କେତେଟା ଷ୍ଟିଚ୍ ଗଣିଲେ।
ଏଇଟା ଏ ମିଛ କହୁଛି।
ହଁ।
ଏ ଜେଲରେ ଥିଲା, ତାକୁ ମୁଁ କାଳିକିରି ଆଣିଲି।
ଗାଁରେ ଗୋଟେ ଷେଣ୍ଢ ପଇଥିଲା, ସମସ୍ତଙ୍କୁ ମାରିକି ମାନେ ଭୁସୁଥିଲା।
ହଁ।
ମୁଁ ଯାଇ ଗୋଟାଏ ଟୋକା ତା ଦିଟା ସିଂହକୁ ଓପାଡ଼ି ଦେଲି।
କ'ଣ କହିବି, ତା ସିଏ ଯାହା କରୁଛି ନା, ମତେ ମୁଁ ବୋଲି ତାକୁ ସମ୍ଭାଳିଛି।
କିଏ ତମେ?
ଗୋଟିଏ ଭଣଜା, କ'ଣ କରିବି? ଗୋଟିଏ ଭଣଜା, ତାକୁ ସାଇଜିକି ରଖିଛି, କ'ଣ କରିବି? ଭଉଣୀ ତ କଥା ଦେଇଛି ଆଉ।
ମୋର ବି ମୋର ବି ଗୋଟିଏ ମାମୁଁ ନାଇଁ, ମାମୁଁଠୁ କଣା ମାମୁଁ ଭଲ। ଇଏ ହଉଛି ସୁଧୁ କଣା, ମାନେ ସୂର୍ଯ୍ୟ ଯେତେବେଳେ ଡୁବିଯିବ ଅନ୍ଧାର କଣା, ଆକୁ ଦେଖାଯିବନି।
କ'ଣ ଯାହା କହିବାର ଲାଗିଛି କହୁ।
ତୁ ଚୁପ୍ କର ବେ।
ଭଣଜାଟା କହୁଛି ଆଉ କଣ କଣ ମୁଁ ଚୁପ୍ କରିବି?
ତୁ ଚୁପ୍ କର ବେ।
ଆରେ
କଣ ମୁଁ ଚୁପ୍ କରିବି? କଣ ଚୁପ୍ କରିବି?
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ ଆସିଥିଲେ, ସମୟ ହେଇଯାଉଛି। ପ୍ରଶ୍ନଟି ଶୁଣନ୍ତୁ।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ବୃଦ୍ଧ ପିତାମାତାଙ୍କୁ କିଏ କାନ୍ଧରେ ବୋହି ବୁଲୁଥିଲେ?
କହୁନୁ ବେ।
ଅପସନ ହଉଛି ଧ୍ରୁବ, ପ୍ରହ୍ଲାଦ, ଶ୍ରବଣ କୁମାର, ମଣ୍ଡାଖିଆ ଅସୁର।
ଇଏ ତ ନିଜେ ମଣ୍ଡାଖିଆ ଅସୁର ଭଳିଆ ଦେଖାଯାଉଛି।
ଏଇଟା ତ ଶ୍ରବଣ କୁମାର, ଆଉ ଶ୍ରବଣ କୁମାର କାନ୍ଧରେ ବୁହାଉଥିଲେ, ଏଇଟା ନୁହଁ। ଇଏ ମତେ କେହି ବୁହାଇବେ।
ଆବେ ମୋ ନାଁ ଏଥିରେ ଅଛି କି ବେ?
ଇଏ ତୋ ନା କ'ଣ ହବ? ପୁଅ ବୋଲି ପାଳିଥିଲି, ତୁ ଆଜି ଯାହା କଲୁ ନା, ମୁଁ ମରିବି କି ବଞ୍ଚିବି ଠିକ
କାହିଁ ପାଳିଲୁ କହୁନୁ ଏଠି ଆଜ୍ଞା?
ଆଜ୍ଞା।
ମାନେ ତାର ପୁଅ ହେଲାଣି ତ ମତେ ଆଣି ଇଏ ପାଳିଲା ବେ।
ଆଉ କ'ଣ କରିବି?
ମାନେ ଇଏ ହଉଛି ମାମୁଁ ଆନା କୃଷ୍ଣଚନ୍ଦ୍ର, କିନ୍ତୁ ଇଏ ହଉଛି ପକ୍କା କଂସ। ପାଞ୍ଚଟା ଝୁଅ ହେଲାଣି, ସବୁଟାକୁ ସବୁ ଜାଗାରେ ନେଇ ମେଡିକାଲରେ ମାରି ଦଉଛି, କହୁଛି ମୋର কোনো ପୁଅ ହବ।
କ'ଣ ଏଇଟା ସତ କଥା?
ଆରେ, ହଁ ସାର୍, ସେ କହିଲା।
ଆରେ, କଣ ସାର୍,
ମୁଁ ସେ କଥା କହନି, ମୋ ନାଁ ମିଛ କହନା, ମାରିଦେବି।
ରଙ୍ଗାଧର ବାବୁ, ଇଏ କ'ଣ? ଇଏ କ'ଣ?
ଚୁପ୍ କର ବୁଢ଼ା, ମୁଁ ଚାହିଁଲେ ଏଇଠି ତତେ ମାରିଦେବି। ତୋ ଝିଅକୁ ମୁଁ ମ୍ୟାରେଜ କରିବି।
ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ବୋଧେ।
ଚୁବେ, ଗଙ୍ଗାକୁ ଆସି ମୁଁ ବୁଡ଼ ପକେଇବିନି। ଅଲେ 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 ଅଲେ।
କୋଉଠୁ ଏମାନଙ୍କୁ ଡାକୁଛ? ମାନେ ଭାଙ୍ଗ ମଦ ଖାଇକିରି ଆସୁଛନ୍ତି ଏଠି କରିବା ପାଇଁ ଶୋ। ଉଠାନ୍ତୁ ଆଗକୁ।
ଚୁବେ, ଟଙ୍କାଟାର ମୁଣ୍ଡ ନୁହଁ, 1.5 କୋଟିର କଥାବାର୍ତ୍ତା କରୁଛୁ। ମୋ ନା ରଙ୍ଗା, ମୁଁ ଯେତେବେଳେ ହେବି ଟିଙ୍ଗା, ସେତେବେଳେ ହାତରେ ଧରେ ଠେଙ୍ଗା, ଆଉ ସେତେବେଳେ ତତେ କରିବି ମୁଁ ଚାଙ୍ଗା।
କ'ଣ ଏଠି ହଉଛି?
ଆଜ୍ଞା ଖରା ହେବେନି, ଏଇଟା ଗୋଟେ ଯାତ୍ରା ଆମର ଏ ବର୍ଷ ହବ, ରଙ୍ଗା ଧରୁଛି ଠେଙ୍ଗା ମୋରି ନାଁରେ, ସେଇ ଡାଇଲଗଟା ମାରିଦେଲି। ଆଉ କ'ଣ, ଏଥର ଦେଖନ୍ତୁ କିନ୍ତୁ ହିଟ୍ କରିବି। ମନେ ପଡ଼ିଗଲା, ଡାଇଲଗ ଟାଇମ୍ ହେଇଗଲା ତ। ମୁଁ ଯୋଉଥିରେ ଯାହା କରେ, କିନ୍ତୁ ଯାତ୍ରାରେ ଆଜ୍ଞା ବଢ଼ିଆ ରୋଲ୍ କରେ ଠାକୁରଙ୍କର।
ହେଲେ ଯାତ୍ରା ଡାଇଲଗ ମାରୁଥିଲେ?
ସେଟା ଏଇଟା ଗୋଟେ ମାନିଆ ଡାଇଲଗ ମଧ୍ୟ ଅଛି।
ହଉ, ଠିକ ଅଛି, ଆଉ ଏଠି ଡାଇଲଗ ମାରନ୍ତୁନି ବର୍ତ୍ତମାନ।
ଆଜ୍ଞା, ଏଇ ଡାଇଲଗଟା ମୁଁ ଥରେ କହିଥିଲି, 52 ଟଙ୍କା ମୋତେ ମିଳିଲା, ତୋତେ ହାଣିବି।
କିଛି ଏଠି ମିଳିବାର ନାହିଁ। ଏଠି ଯଦି ମିଳିବ ଅନେକ ଟଙ୍କା ମିଳିବ, ଆପଣ ଖେଳି ପାଇଲେ ହବ। ଗୋଟେ ରାଉଣ୍ଡ ଆପଣଙ୍କ ହାତରୁ ପଳେଇଛି, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ। ପ୍ରଶ୍ନ ଆପଣଙ୍କୁ ମୁଁ ପଚାରୁଛି, ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି। ଠିକ୍ ଅଛି?
ୟେସ୍।
ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଉଛି, ଗ୍ରାମୀଣ ପରିବେଶକୁ କିଏ ଖରାପ କରେ? Option sir A anganwadi, B television, C ମଧ୍ୟାହ୍ନ ଭୋଜନ, ଡି କ୍ରିକେଟ ଖେଳ। ଦେଖନ୍ତୁ ରଙ୍ଗାଧର ବାବୁ, ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ ଆପଣଙ୍କ ସାଙ୍ଗରେ ଯିଏ ଅଛନ୍ତି ତାଙ୍କୁ ଡାକିପାରିବେ।
ଯୋଉ
କିଛି ଆସିବନି, ଖାଲି
ଇଏ ବା।
ଆପଣ ଯେମିତି ହେଉଛନ୍ତି ଭାବିଲି ଉତ୍ତରଟା ଖାଲି ଯିବ ଅଗରେ ଅଛି, କିନ୍ତୁ କିଛି ଉତ୍ତର ନାହିଁ ଆପଣଙ୍କ ପାଖରେ।
କହିପାରିବିନି।
ଠିକ୍ ଅଛି, ଲାଇଫ୍ ଲାଇନ୍ର ସାହାଯ୍ୟ ନିଅନ୍ତୁ। ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ମୋ ସାଙ୍ଗରେ ଆସିଛି ଗୁମ୍ଫା।
ଠିକ୍ ଅଛି, ଗୁମ୍ଫା ବାବୁକୁ ବର୍ତ୍ତମାନ ଏଇ ମଞ୍ଚକୁ ଡକା ହେଉଛି, ସେ ଆସିବେ ଲାଇଫ୍ ଲାଇନ୍ରେ ହେଲ୍ପ କରିବା ପାଇଁ ରଙ୍ଗାଧର ବାବୁଙ୍କୁ। ଗୁମ୍ଫା ବାବୁ, ଆପଣଙ୍କୁ welcome କରାହେଉଛି, ଆସନ୍ତୁ।
दोस्ती हम नहीं छोड़ेंगे, छोड़ेंगे। କାହିଁ ଉପରେ ହଉଛୁ?
ମାନେ ଖେଳ ଜିତିଲା ପରେ ଯୋଉଟା ହେବା କଥା, ଆପଣ ଉତ୍ତର ନ ଦେଇକିରି ମାନେ ଟେନସନରେ ରହିବା ବଦଳରେ ଆନନ୍ଦରେ ନାଚ।
ଆପଣ ଦେଖିଥିବେ କୃଷ୍ଣ ସୁଦାମା ସାଙ୍ଗ, ଆପଣ ଦେଖିଥିବେ ରାମ ହନୁମାନ ଫ୍ରେଣ୍ଡସିପ୍, କିନ୍ତୁ ଆପଣ ଦେଖିନଥିବେ ଗୁମ୍ଫା ଓ ରଙ୍ଗାର।
ଆମେ ଯେତେବେଳେ ପରସ୍ପର ଦେଖା ଦେଖି ଯାଉ, ଆମେ ଖାଲି ଉଛୁଳି ଯାଉ।
ଆଜି ହବ କି ରାତିକି ଟିକେ?
ଏଁ? କହିବା ଶୁଖିଲି ଅଦା ମିଶେଇକି।
ଆଁ? ତୋର ମିକ୍ସଚର।
ଗୁମ୍ଫା ବାବୁ, ଆପଣ କେତେ ବର୍ଷ ଧରି ରଙ୍ଗାଧରଙ୍କ ସହିତ ସାଙ୍ଗ?
ଆମର 17 ବର୍ଷ ହେଇଗଲାଣି।
ସେ ବା ମୋ ବୋଉ କହୁଥିଲା, ମୁଁ ସେପଟେ ଜନ୍ମ ହେଲି, ଏପଟେ ଜନ୍ମ ହେଲା।
ଆଚ୍ଛା, ଗୋଟିଏ ସମୟରେ ଏକକାଳୀନ ଜନ୍ମ।
କିନ୍ତୁ ମୁଁ କାନ୍ଦିକି ରଡ଼ି ଚାଲିଲି, ଇଏ କାଉଁଦା ହେଇକି ପଡ଼ିଲା। 3 ବର୍ଷ ପରେ ପାଟି ଖୋଲିଲା, ନହେଲେ ଆଗରୁ ଖାଲି ଠାରୁଥିଲା ମାନେ ଖାଇ।
କାହାର କେମିତି ଜୀବନ ଶୈଳୀ ସେଠି ଆମେ ଏକଥା ଆଲୋଚନା କରିବାନି।
ଭଗବାନ ପାଟି ଫିଟେଇ ଦେଲେ।
ବର୍ତ୍ତମାନ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଯେଉଁ ପ୍ରଶ୍ନର ଉତ୍ତର ସେ ଦେଇପାରିନାହାନ୍ତି। ପ୍ରଶ୍ନ ହେଉଛି, ଗ୍ରାମୀଣ ପରିବେଶକୁ କିଏ ଖରାପ କରେ? Options: A anganwadi, B television, C ମଧ୍ୟାହ୍ନ ଭୋଜନ, ଡି କ୍ରିକେଟ।
ଗ୍ରାମୀଣ ପରିବେଶକୁ ଇଏ ଖରାପ କରୁନାହାନ୍ତି। ମାନେ ମୁଁ ସିନା ଟିକେ ଫିଗରରେ ଏମିତି ଫୁଲାଳିଆ ଦେଖାଯାଉଛି, ମୋତେ ଗୁଣ୍ଡା ବୋଲି ଭାବିବେ ଲୋକ, କିନ୍ତୁ ମୁଁ ଭାରି ଶାନ୍ତ ସରଳ ଲୋକଟିଏ। ଏଇଟା ହେଉଛି ପୁରା ଖେଚଡ଼।
ହେ, ସାଙ୍ଗ, ମଜା କରନା, ମଜା କରନା, ଉତ୍ତର ଦେ।
ଏ ଗ୍ରାମୀଣ ପରିବେଶକୁ ଯୋଉ option ନା, ସତ କଥା କହିଲି, ମଜା ନୁହଁ।
ମାନେ?
ଭାବିବୁ ଥରେ, ରାତିରେ ଶୋଇଲା ବେଳକୁ ଭାବେ କଣ ଦିନରେ କରୁଛୁ ସବୁ।
ମାନେ ମୁଁ ଖରାପ କରୁଛି?
ମାନେ?
ମାନେ ମୁଁ, ମାନେ ତୁ ଗୋବର, ମୁଁ କୁକୁର ବିଷ୍ଠା।
ଆଉ କଣ?
ମାନେ ତୁ ଗଙ୍ଗା, ମୁଁ ଗୋବରୀ ନଈ।
ହଁ, ଏ ପଚାରିବାର କଣ ଆହୁରି କଣ ଡାଉଟ ଲାଗୁଛି?
ତୁ ଗୋଟେ ଏତେ ଦିନ ମିଶିଲୁ, ତୁ ଏଇଠି ମନରେ ଏଇଠି ତୁ କହିବୁ ଏମିତି?
ସାଙ୍ଗ।
ମିଛରେ ଯାତ୍ରା କରନା।
କାନ୍ଦ କାନ୍ଦ, ଛାଡ଼।
ତୋ ପାଇଁ ମୁଁ ମାନେ ଘରୁ ତୁ ଯାହା କହିବୁ ମୁଁ ଆଣିକି ଦେବି। ତୁ ମୋର ଏଇଠି ବଦନାମ କରୁଛୁ।
ହଁ, ତୁ ଚଷମା ପିନ୍ଧିଲୁ, କାନ୍ଦିକି ଫଟୋ ହଉଛି ଏଇଠି। ସାର୍, ମାନେ ଆମର ଜଣେ ବୁଢ଼ୀ ମା ଧର ବସିଥିବେ, ଗୋଟେ ଝାଡ଼ ଫେରୁଥିବେ, ଇଏ ଯିବ ତାଙ୍କ ଲୋଟା ନେଇକି ପଳେଇ ଆସିବ।
ଆଁ?
ହଁ, ପୋଖରୀରେ ଝିଅ ଗାଧଉଥିବେ, ଏ ଗୋଟେ ଟେକାଟେ ପକେଇ ଦେଇକି ଚୁପକିନି ବସିଯିବ ବୁଢ଼ା ବୁଢ଼ା। ଏମିତିଆ ସବୁ ପ୍ରକୃତି। ବସ୍କୁ ମିଛରେ ଅଟକେଇ ଦେବ, ଗଣେଶ ପୂଜା ହେଉଛି ଦିଅ, ଏମିତି କରି ଚାନ୍ଦା କଲା, ଖାଇଲା।
ଆଜ୍ଞା ଦେଖନ୍ତୁ, ପିଲା ପିଲାବେଳେ ମାନେ ଭଗବାନ କୃଷ୍ଣ ବିଭିନ୍ନ ପ୍ରକାର ଲୀଳା ଦେଖେଇ ଦେଇଥିଲେ।
ମତେ ଦିଏ ବି ସିଏ, ମୁଁ ସେୟାର କରେ।
ସେ ତ ଲୁଗା ଚୋରି କରୁଥିଲେ, ମୁଁ ତ ଟେକା ପକେଇଲି, ଅସୁବିଧା କଣ?
ଭାଇ, ମୁଣ୍ଡ ଫାଟି ଯାଇଥିଲେ, ମୁଣ୍ଡ ଫାଟି ଯାଇଥିଲେ, ତୋ ଭଉଣୀ ଆଜି ଗାଧଉଥାନ୍ତା।
ମାରିଦେଲୁ।
କଣ?
କାହିଁକି କଥାଟା କରୁଛୁ?
ମାନେ?
ତୋତେ ମୁଁ ଡାକିଲି ଏଠି ପ୍ରଶ୍ନର ଉତ୍ତର ଦେବାକୁ, ତୁ ମୋତେ ବେଜିତ କରୁଛୁ। ମୁଁ ଗାଁରେ ଏଇଆ କରେ, ମୁଁ ଗାଁ ପରେ
ଗାଁର ପରିବେଶକୁ କେବଳ ଇଏ ହିଁ ଖରାପ କରୁଛି, ସେଗୁଡ଼ା କିଛି ନୁହଁ।
ଏ ଗୁମ୍ଫା।
ଆଉ କଣ?
ତାଙ୍କ ମାମୁଁ ବି ଆସିଥିଲେ, ତାଙ୍କ ମାମୁଁ ବି ଆସିଥିଲେ, ସେଇ କଥା କହୁଥିଲେ। ମାନେ ତାଙ୍କ ଗାଁ ନାଁ ମଙ୍ଗଳପଡ଼ା, କିନ୍ତୁ ସେ ମଙ୍ଗଳପଡ଼ାକୁ ଅମଙ୍ଗଳପଡ଼ା କରିସାରିଲେ।
ମାମୁଁ ବି ସପୋର୍ଟ କରୁନି।
ଏଇ, ତୋତେ ସାଙ୍ଗ ଭାବୁଥିଲି, ଆଉ ଭାବିବିନି।
କାହିଁକି?
କଟି।
ମାନେ ପଦେ କଥାରେ ଆମ ସାଙ୍ଗ।
ମାନେ ମଲା।
ଏଇ। ଚୁଡ଼ା ସନ୍ତୁଳା ସମ୍ପର୍କ।
ଯାଉନୁ।
ପଖାଳ ସମ୍ପର୍କ।
ରହ, ତୋ ବୋଉକୁ କହୁଛି।
ଦେଖନ୍ତୁ ଦର୍ଶକ
ଏ, ପାଟି କରି ଶୁଣ, ଭାଇ।
ଭାଇ ଶୁଣ, ଭାଇ। ଭାଇ ଶୁଣ।
କଥାଟା ଶୁଣ।
ଏଠି ପ୍ରଶ୍ନର ଉତ୍ତର ଇଏ ଦେଇପାଇଲାନି।
ମୁଁ ଦେଇଛି।
ତୁ ଦେଇଛୁ କଣ ଭୁଲ?
ଗ୍ରାମୀଣ ପରିବେଶକୁ ତୁ ହିଁ ନଷ୍ଟ କରୁଛୁ। ଏ, ସେ ମାର।
ଟିଙ୍ଗା।
ଟିଙ୍ଗା, କଥା କଥାକେ ଧରନ୍ତି ଠେଙ୍ଗା।
ଧରିଲେ ଠେଙ୍ଗା ସମସ୍ତେ ହୁଅନ୍ତି ଚାଙ୍ଗା।
ରଙ୍ଗାଧର ବାବୁ, 2 ରାଉଣ୍ଡ ଆପଣ ନଷ୍ଟ କରିଦେଲେ, କିଛି ପାଇପାରିଲେନି।
What?
ମାନେ ଠିକରେ ଖେଳିଲେନି। ବର୍ତ୍ତମାନ ଶେଷ ରାଉଣ୍ଡ। ଶେଷ ରାଉଣ୍ଡ ଖେଳିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
ମୋ ଜୀବନର ଲକ୍ଷ୍ୟ ହେଉଛି କାହିଁ କିଛି ନାହିଁ?
କିଛି ନାହିଁ।
ଜୀବନର ଲକ୍ଷ୍ୟ ନାହିଁ, ମୁଁ ବଞ୍ଚିଛି କେମିତି?
ତାହେଲେ କ'ଣ ଲକ୍ଷ୍ୟ?
ଜୀବନର ଲକ୍ଷ୍ୟ ହେଉଛି ଯଦି ବାଳୁଙ୍ଗାମି କରିବି, ପୁରା ନମ୍ବର 1 ବାଳୁଙ୍ଗାମି ହେବି।
ଭଲ ବାଳୁଙ୍ଗାଟିଏ ହେବେ।
ଭଲ ବାଳୁଙ୍ଗା ହେବି।
ଆପଣଙ୍କୁ ଭଲ ବାଳୁଙ୍ଗାକୁ ଗୋଟେ ଭଲ କୋଶ୍ଚିନ୍ ମୁଁ ପଚାରୁଛି, ଆପଣ ପାଠପଢ଼ା କ'ଣ ପାଇଁ ଛାଡ଼ିଦେଲେ ଅଧାରୁ?
ସେଇଟା ହେଉଛି ମୋର ଗୋଟେ ନାରିଏଲ ଡିଫେକ୍ଟ।
କି ଡିଫେକ୍ଟ?
ନାରିଏଲ।
ନାରିଏଲ ମାନେ ତ ନଡ଼ିଆ।
ୟେସ୍, ବୁଝିପାରୁଛନ୍ତି, thank you. ମାନେ ଆମ ସ୍କୁଲରେ ମୁଁ ଯେତେବେଳେ ତୃତୀୟ କ୍ଲାସ୍ରେ ଟିଚ୍ କରୁଥିଲି, ସେତେବେଳେ ଆମ ଟିଚର୍ ମାନେ କହିଲେ, ତାଙ୍କ ନାଁ ହେଉଛି ବାଗଦଲ ବାବୁ, ସେତେବେଳେ ସେ ଥାଆନ୍ତି ହେଡ଼୍ ସାର୍, କହିଲେ, ଏ ତୁ ସ୍କୁଲ ଆସିନୁ 3 ଦିନ ହେଲାଣି, ଯା ତମ ବାଡ଼ିରୁ 3ଟା ପଇଡ଼ କାଟିକି ଆଣିବୁ। ମୁଁ କହିଲି କ'ଣ ଇଏ ମୋତେ ଏମିତି ଆଖି ଦେଖି କହିଲେ, ମୋତେ ଯିଏ ଆଙ୍ଗୁଠି ଦେଖାଇଦେବ ମାନେ ମୋ ମୁଣ୍ଡ ଗରମ ହେଇଯିବ, ଠାକୁରଙ୍କର ବିଶ୍ୱାସ କରନ୍ତୁ। ସାଙ୍ଗେ ସାଙ୍ଗେ ମୁଁ ଗଲି ଆଉ ମୁଁ କହିଲି ଆଚ୍ଛା ହଉ ଦେଉଛି ପାନି। ଆଉ 3ଟା ନଡ଼ିଆ ତୋଳିଲି, କାଟିଲି, ନିଜେ ଆଗେ ପେଟେ ପିଇଦେଲି, ତାପରୁ ସାର୍ଙ୍କୁ ନେଇକି ଦେଲି, ସାର୍ ପିଇଲେ ବାନ୍ତି। ଆଉ
କାହିଁକି?
ପରିସ୍ରା ପୁରେଇକି ଦେଇଦେଲି, ମୁଁ ଧରା ପଡ଼ିନଥାନ୍ତି ମୋ ବାନ୍ତିଟାକୁ। ସାର୍ କହିଲେ କ'ଣ ହେଲା, କାଳେ ଫୁଡ଼୍ ପଏଜନ୍ ହେଲା। ସାର୍ ତାକୁ ପରୀକ୍ଷା କରିଦେଲେ, ଡକ୍ଟର କହିଲା ବାନ୍ତିରେ ପରିସ୍ରା ଆସୁଛି, କ'ଣ ହେବ, କିଏ ଦେଇଛି, କ'ଣ କଲା? ସେ କହିଲେ ଏଇଠୁ କଥା ହେଇଛି, ମୋ ପରିସ୍ରା ତାଙ୍କ ପରିସ୍ରା ମିଶାଇ ଦେଲେ ଏକା, ଆଉ ସେକିଲେ ପକେଇଲି। ଆଉ ତାପରେ କହିଲେ ଏ ପିଲା ପାଠ ପଢ଼ିପାରିବ ନାହିଁ, ଯେ ମାଷ୍ଟରକୁ ବିଷ ଦେଇଦେଉଛି ସେ ତ ଆଉ କ'ଣ କରିପାରିବ ନା, ପିଲା ଗୁଡ଼ାକ ମାରିଦେବ।
ତାମାନେ ଆପଣ ଏତେ ବାଳୁଙ୍ଗା ଥିଲେ?
କ'ଣ କରିବା ଆଜ୍ଞା।
ଠିକ୍ ଅଛି, ସେଇ ମହାନ ବାଳୁଙ୍ଗାଙ୍କୁ ବର୍ତ୍ତମାନ ମୁଁ ମହାନ ପ୍ରଶ୍ନ ଦେବି। ଏ ପ୍ରଶ୍ନ ମୁଁ ଦେବିନି, ଆପଣଙ୍କୁ 3 ଜଣ ଅତିଥିଙ୍କର ଫଟୋ ଦେଖେଇବି।
ସେଇ ଫଟୋ ଭିତରୁ ଆପଣ ଜଣଙ୍କ ଫଟୋ ବାଛିବେ, ଯିଏ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଠିକ୍ ଅଛି? କମ୍ପ୍ୟୁଟର ମହାଶୟ, ରଙ୍ଗାଧର ବାବୁଙ୍କୁ ଫଟୋ ଦେଖାନ୍ତୁ।
ଭାଇ, ବର୍ଷା ପ୍ରିୟଦର୍ଶିନୀ ଫଟୋ ଟିକେ ଆଣିବ, ମୁଁ ବାଳୁଙ୍ଗା ଟୋକା ନା।
ଦେଖନ୍ତୁ କାହା କାହା ଫଟୋ ଆସୁଛି।
କଲର ଛାଡ଼ୁ ଭାଇ, ଦାନ୍ତ ଦେଖେଇ ମୋତେ ଅନେଇ ସେକିବି ଦେଖିବି, ଗୋଟେ ବାଉଁଆ ଗୋଟେ 5 ହାତ ଦବିଯିବ।
ରବୀନ୍ଦ୍ର ପ୍ରଧାନ ଓରଫ ହଡ଼ା।
ହଡ଼ା?
ହଁ।
ଏଟା ନା ଓଟ ହବା କଥା, ଦାନ୍ତ ଦେଖେଇବ।
ହସ ହସ ମୁଡରେ ଅଛନ୍ତି, ଆପଣ ଚାହିଁଲେ ତାଙ୍କୁ ଡାକିପାରିବେ।
ମତେ ଲାଗୁଛି କିଏ ବୋଧେ ଗାଧଉଛି, ଗଳିକ ନେଇଛି।
ନାଇଁ, ଇଏ ଇଏ ଜଣେ ମାନେ ଭଲ ଷ୍ଟୁଡେଣ୍ଟ।
ତାକୁ ସେକିବା ଦରକାର। ଇଏ ଭଲ ଷ୍ଟୁଡେଣ୍ଟ?
ଆଜ୍ଞା।
ତାହେଲେ କାଟି ଦିଅନ୍ତୁ, ମତେ କ'ଣ ପାଠ ଧରି ପଚାରିଦେବ ଅଖାଡ଼ କରି।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ ଅତିଥିଙ୍କର।
ବୋପାଲୋ।
ଗେଣ୍ଡାଶ୍ରୀ ଗଣନାଟ୍ୟରେ ଇଏ ଅଛନ୍ତି ବାଉଁଶ ବନ୍ଧାଳି।
ଆପଣ ଯେମିତି କହିଲେ, ମୁଁ ଭାବିଲି ବୋଧେ ଖଳନାୟକ।
ନା, ଖଳନାୟକ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇଠି ସେ ରହିଯାଇଛନ୍ତି।
ସେଇଠି ବାଉଁଶ ବାନ୍ଧୁଛି।
ବାଉଁଶ ବାନ୍ଧୁଛନ୍ତି। ଚାହିଁଲେ ସେ ଆସିବେ, ଆପଣଙ୍କୁ ପ୍ରଶ୍ନ ପଚାରି ପାରିବେ, ଆପଣ ଯଦି ୟାଙ୍କୁ ଚୟନ କରନ୍ତି।
ନା, ଏଇଟା ଏମିତି ଅନଉଛି, ଆ ଡିପର ଖରାପ, ଦିଟା ଡିପର ବୋଧେ ଖରାପ।
ଏ ଫଟୋ ମଧ୍ୟ ରିଜେକ୍ଟ। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ। ଦେଖନ୍ତୁ, ଇଏ ଅତିଥି ନୁହନ୍ତି, ଇଏ ଜଣେ ଅତିଥିନୀ, ଅନୁପମା ମହାପାତ୍ର, ସ୍ୱୟଂ ସହାୟିକା ଗୋଷ୍ଠୀର ମୁଖିଆ ଅଛନ୍ତି। ଆପଣ ଚାହିଁଲେ ସେ ଆସି ଆପଣଙ୍କୁ ପ୍ରଶ୍ନ ପଚାରି ପାରିବେ। ହଠାତ୍ ଆପଣ ରୋମାଣ୍ଟିକ୍ ମୁଡକୁ ଆସିଗଲେ।
ତାଙ୍କୁ ଡାକନ୍ତୁ।
ଠିକ୍ ଅଛି, ଆସନ୍ତୁ ଅନୁପମା ମ୍ୟାଡ଼ାମ, ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି ମଞ୍ଚକୁ। ଅନୁପମା ମ୍ୟାଡ଼ାମ, ଆପଣ କେବିସିର ଏଇ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍
तुम्हें जो मैंने देखा, तुम्हें जो मैंने जाना, तुम्हें जो मैंने देखा, तुम्हें जो मैंने जाना, जो होश था वो तो गया, बदन की ये खुशबू जगाने लगी जादू, तो होके बेकाबू दिल खो गया।
କ'ଣ ଚାଲିଛି ଏଠି? ଆପଣଙ୍କୁ ମୁଁ ଡାକିଛି କାର୍ଯ୍ୟକ୍ରମକୁ, ଆପଣ ଅତିଥି ହେଇକିରି ଗୋଟେ ପ୍ରଶ୍ନ ପଚାରିବେ ବୋଲି। ଆପଣ ତା ମୁହଁକୁ ଅନେଇଛନ୍ତି, ସିଏ ଆପଣଙ୍କ ମୁହଁକୁ ଅନେଇଛନ୍ତି। ଆପଣଙ୍କୁ କ'ଣ ଅନାଅନି ହେବାକୁ ମୁଁ ଏଠି ଡାକିଛି?
ନାଇଁ, ଦେଖନ୍ତୁ, ଆପଣ ଭୁଲ ବୁଝୁଛନ୍ତି। ସିଏ ଗୋଟେ ପିଲା ମତେ କେମିତି ଅନଉଛନ୍ତି, ଯେମିତି ଆଗରୁ ଝିଅ ଦେଖିନାହାନ୍ତି। ଗୋଟେ ଖରାପ କଥା ନୁହେଁ, ମୁଁ କିଛି
କ'ଣ ପାଇଁ ଆପଣ ଏମିତି ଅନଉଛନ୍ତି?
ନାଲି ନାଲି ସବୁ ଦିଶୁଛି ଗୋରି ତ ନା ନା ନା।
ଦେଖିଲେ, ମାନେ ଅଭଦ୍ର ଭଳିଆ କ'ଣ ହଉଛନ୍ତି?
କେତେବେଳେ ଭାଇ ଗୋଟେ ପ୍ରୋଗ୍ରାମ ପୁରା ଲାଗିଲା ପୁରା, ମାନେ ବହୁତ ବଢିଆ।
ଭଲ ଲାଗିଲା।
ନାଲି ନାଲି ସବୁ ଦିଶୁଛି ମାନେ ଆପଣ ନାଲି ପିନ୍ଧୁଛନ୍ତି, ସିଏ ନାଲି ପିନ୍ଧୁଛନ୍ତି।
ଟିକେ ଚୁପକିନା ବସିଲେ, ଆପଣ ଯୋଉଥିପାଇଁ ଆସୁଛନ୍ତି ସେଇ କାମ କରନ୍ତୁ।
ଚୁପ୍ କିନା ବସି ପାରିବିନି ଗୋରି ତୋ ପାଇଁ, ଗୋରି ତୋ ପାଇଁ।
ଦେଖନ୍ତୁ ସାର୍, କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଏଗୁଡ଼ା ସବୁ ଠିକ ହଉନି।
ଆପଣ ତ ପ୍ରଶ୍ନ ପଚାରିଲେ ସେ ଉତ୍ତରରେ ଘାଣ୍ଟି ହୁଅନ୍ତେ। ଆପଣ ତ ତାଙ୍କ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ମତେ ଲାଗୁଛି।
କହିବାକୁ ଫୁର୍ସତ ଦେଲେ ସିନା ମୁଁ କହିବି।
ଆପଣ ଆସିଛନ୍ତି, ପ୍ରଶ୍ନ ପଚାରନ୍ତୁ। ରଙ୍ଗାଧର ବାବୁ ଆପଣଙ୍କ ସାମ୍ନାରେ ବସିଛନ୍ତି।
ହେ ବର୍ଷା ବର୍ଷା ଆସିଲାଣି, କେମିତି ଯିବା?
ସମ୍ଭାଳନ୍ତୁ।
ମୁଁ କ'ଣ ସମ୍ଭାଳିବି? ଆପଣ ପ୍ରଶ୍ନ ପଚାରନ୍ତୁ, ସେ ଚୁପ୍ ହେଇଯିବେ।
ଦେଖନ୍ତୁ, ଆପଣ ଟିକେ ସାଇଲେଣ୍ଟ ବସିଲେ ଭଲ ହୁଅନ୍ତା।
ହଁ, ଆପଣ ପଚାରନ୍ତୁ।
ଆଖି ଦୁଇଟି ନୀଳ ସାଗର, ଓଠରୁ ଝରେ ମହୁ, ତୁ ଥରେ ଖାଲି କହିଦେ ମତେ I
ବଢିଆ ବଢିଆ ଗୀତ ଗାଉଛନ୍ତି, ବଢିଆ ଗୀତ ଗାଉଛନ୍ତି। ଆପଣ ପ୍ରଶ୍ନ ପଚାରନ୍ତୁ, ପଚାରନ୍ତୁ ପ୍ରଶ୍ନ।
ଆପଣ ମତେ କହିଲେ ନନସେନ୍ସ।
ନାଇଁ, ମୁଁ କହିଲି ଆପଣ ଟିକେ କିଛି ଭଲ ମଣିଷ ଟିକେ ହୁଅନ୍ତୁ, ଏମିତି ବାଳୁଙ୍ଗାମି କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ଝିଅମାନେ କହନ୍ତି ଇଡିଏଟ୍, କିଏ କହେ ଲୋଫର, କିଏ କହେ ବାଳୁଙ୍ଗା, କିଏ କହେ ଡାହା ବାଳୁଙ୍ଗା, କିଏ କହେ ବାଳୁଙ୍ଗା।
ଦେଖନ୍ତୁ, ଆପଣଙ୍କ ଲାଗି ପରିବେଶଟା ପୁରା ନଷ୍ଟ ହେଇଯାଉଛି। ଆପଣ ଟିକେ ବୁଝନ୍ତୁ ଟିକେ, ମୁଁ କଣ
ପରିବେଶ ନଷ୍ଟ ହେଇଯାଉଛି, ମୁଁ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍?
ଆଚ୍ଛା, ଠିକ ଅଛି, ଆପଣ ଯଦି ଭଲ ତାହେଲେ ଭଲ ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ତାର ଭଲରେ ଭଲରେ ଉତ୍ତରଟା ଦିଅନ୍ତୁ।
ଠିକ ଅଛି, ପ୍ରଶ୍ନ ପଚାରନ୍ତୁ।
ପ୍ରଶ୍ନଟି ହେଉଛି, ବାଳୁଙ୍ଗା ଟୋକା କାହାକୁ କୁହାଯାଏ? ଅନୁଭବ, ବାଳୁଙ୍ଗାମିରେ ଭଲ ପିଲା, ଲାଇନ୍ ମାରୁଥିବା ପିଲା, ନିଶାକୁ କରେ ପେସା।
ଅନୁଭବ, ଅନୁଭବ ତାର ତ ଫିଲ୍ମ ଗଲା ବାଳୁଙ୍ଗା ଟୋକା, ଆଉ ଲୁଙ୍ଗି ମାରିକି ଠେଙ୍ଗା ଧରିକି ଯେଉଁ କଚିକି ନାଚିଲା, ହିଟ୍ ପୁରା। ଆମ ବିଶ୍ୱାସ କରିବେନି, ସେଇ ଗୀତରେ ମୁଁ ପ୍ରତିବର୍ଷ ଆମ ଯାତ୍ରାରେ ନିହାତି ଫାଷ୍ଟ ଡ୍ୟାନ୍ସଟା ମୋର। ଚାରିଟା ଲୁଙ୍ଗି ଚିରିଦେଲି ଥରେ।
ନାଚିକି?
ମାନେ
ମାନେ ମା ଭଉଣୀ ବସନ୍ତି, କିଛି ଆପଣଙ୍କର ଇଜ୍ଜତ ମତ ନାହିଁ, ଲୁଙ୍ଗିଟାକୁ କାଢି ଥୋଇଦେଲେ।
ଥୋଇନି, ଚିରିଗଲା ନା ଥୋଇଦେଲି।
ଚିରିଗଲା କେମିତି? ମାନେ ଏତେ ବେଖିଆଲ କେମିତି? ନାଚିଲା ବେଳେ କିଏ ଏମିତି ମାନେ ସାର୍ଟ ପ୍ୟାଣ୍ଟ ଖୋଲିକି ନାଚନ୍ତିନି।
ଶୁଣନ୍ତୁ,
ସବୁ ଜିନିଷର ଗୋଟେ ଶାଳୀନତା ଥାଏ, ଆପଣ ଏମିତି କ'ଣ? ହଁ, ଏମିତି ନିଜେ କହିଲେ, ମୁଁ ଯାହା କହିଲି ଆପଣଙ୍କୁ ଭୁଲ କହିଲେ ନା ଠିକ? ଆପଣ ଅବଶ୍ୟ ଖରାପ ଭାବୁଥିବେ, କିନ୍ତୁ ଯୋଉଟା ଭଦ୍ରାମି ସେଟା ଭଦ୍ରାମି, ଯୋଉଟା ଅଭଦ୍ରାମି ନିହାତି ଅଭଦ୍ର ହେଉଛନ୍ତି ଆପଣ।
ଦେଖନ୍ତୁ, ଅନୁଭବର ଫିଗର ସହ ମୋ ଫିଗର ପୁରା ମିଶି ଯାଉଛି, ସେଥିପାଇଁ ତାରି ଗୀତ ଗୁଡ଼ିକୁ ମୁଁ ଆପଣେଇ ନେଇଛି।
କହିବାକୁ ଟିକେ ଲଜ୍ଜା ଲାଗୁଥିବା ଦରକାର, ଯୋଉ କଥା ଗୁଡ଼ା ନୁହେଁ ସେଟା କହୁଛନ୍ତି, ଟିକେ ଖରାପ ଲାଗୁନି?
ସାର୍, ମୁଁ ଅନୁଭବ ପରେ ଲାଗୁନି ମତେ। କିଛି ଦିନ ଆଗ ଲୋକ କହିଲେ ସଲମାନ ଖାନ, କିନ୍ତୁ ମୁଁ ଏବେ ଅନୁଭବ ବୋଲି ଆମ ଓଡ଼ିଆ।
ନା, ମୁଁ ଭାବୁଛି ଯାହା ମାନେ ତାଙ୍କର ଯିଏ ଲାଟ୍ରିନ୍ ସଫା କରନ୍ତି ତାଙ୍କଠାରୁ ବି ହୀନ ଆପଣ।
What? କ'ଣ ଏମିତି ଆପଣ କଥାଟା କହୁଛନ୍ତି?
ସେମିତି ଯାହା।
ଭାଇ, ଟୋପି।
କିଛି କରିପାରିବେନି। ବୁଝିଲେ?
ଏଇଟା ଗୋଟେ ଯାତ୍ରା ଡାଇଲଗ ଥିଲା।
ଦେଖନ୍ତୁ, ଆପଣ ଖେଳ ସରିଗଲା, ସମୟ ହେଇଗଲା, ଠିକ ଉତ୍ତର ଆପଣ ଦେଇ ବି ପାରିଲେନି। ଆ ଭିତରେ ସବୁ ସରିଯାଇଛି।
କ'ଣ ସରିଯାଇଛି? ରୁହନ୍ତୁ ଟିକେ, କ'ଣ ସରିଯାଇଛି? ମୁଁ ଉତ୍ତର ଦେଇନି।
ଆପଣ ଯେଉଁ ଉତ୍ତର ଦେଲେ ସେ ଉତ୍ତର ଠିକ ନୁହେଁ।
ତାଙ୍କରି ପାଇଁ ଭୁଲ ହେଲା ମୋର।
କାହିଁକି?
ସିଏ ଆସି ଗୋଟେ ଷ୍ଟାଇଲ ମାରି ବସିଲେ, ଯାହାପରେ କି ମୁଁ ଟିକେ ନର୍ଭସ ହେଇଗଲି।
ନିଶ୍ଚିତ ଭାବରେ ମେଣ୍ଟେନ୍ କରିବି।
ମେଣ୍ଟେନ୍ ଆପଣ କ'ଣ କରୁଛନ୍ତି?
ମୁଁ ଯାହା କରୁଛି ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି। ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟେ ସେକ୍ରେଟାରୀ।
ସ୍ୱୟଂ ସହାୟକ ଗୋଷ୍ଠୀ?
ହଁ।
ସ୍ୱୟଂ ସହାୟକ ଗୋଷ୍ଠୀ। ଆଙ୍କରି ଭଳିଆ କେତେ ଜଣ ଆମ ଗାଁରେ ରହିକି, ବିଶ୍ୱାସ କରିବେନି, ପାଞ୍ଚ ମାଇପିଙ୍କୁ ଏକାଠି କରିକି, ଏ ତମେ ପାମ୍ପଡ଼ ବେଲ, ତମେ ଆଚାର ବେପାର କର, ତମେ ଇଏ କର, ବୁଝଉଛନ୍ତି। ପଇସା କଲେକ୍ସନ କରିକି ଲାଷ୍ଟକୁ ନେଇ ପଳେଇଲେ ଆମ ଗାଁରେ ଗୋଟେ ଝିଅ। ମୋ ବୋଉ ଅନେଇ ଚାହାଁ କରିକି ଆଉ।
ହଁ, ତମ ଗାଁରେ ସେମିତିଆ ଲୋକ ଥିବେ।
ତମେ କାହିଁ ସେ ନ ହେଇଥିବ?
କେମିତି ପ୍ରମାଣ କରିକି ଦେଖିପାରିବେ ମୁଁ ସେମିତି ବୋଲି?
କାହିଁ ହେଇନଥିବ?
ବକବାସ ବନ୍ଦ କରନ୍ତୁ।
ଏ ଝିଅ, ଏ ବହୁତ ଭଦ୍ରାମିରେ କଥାଟା କହିଲି।
ଏ ଭାଇ, ଏଠି ଝଗଡ଼ା କାହିଁକି?
ବହୁତ ଚୁପ୍, ମୁଁ କାହାକୁ ମାନେ ନା ବେ।
ତଳକୁ ଠିକ ଅଛି, ଠିକ ଅଛି, ଆପଣ
କାହାକୁ ମୋ ଘରେ କାହାକୁ ମୋ ବୋଉକୁ ମାନେ ନା, ତୁ କିଏ ବେ?
ଠିକ ଅଛି।
ଦେଖନ୍ତୁ, ଦେଖନ୍ତୁ ରଙ୍ଗାଧର ବାବୁ।
ସ୍ୱୟଂ ସହାୟକ ଗୋଷ୍ଠୀ।
ଦେଖନ୍ତୁ ରଙ୍ଗାଧର ବାବୁ, ଆଉ ଝଗଡ଼ାଝଟି କରନ୍ତୁନି। ଆପଣ ଏଠିକି ଆସିଛନ୍ତି, ଖେଳିଛନ୍ତି, ସେଥିପାଇଁ ଆପଣଙ୍କୁ କିଛି
ଶୁଣନ୍ତୁ ସାର୍, ଆକ୍ଚୁଆଲି ଟୋକା ବୟସ ନା, ସେ ଟିକେ ରାଗିଯାନ୍ତି। ସେ ଜିନିଷଟା ମୁଁ ତାଙ୍କୁ ଗିଫ୍ଟଟା ଦେଲେ ଭଲ ହୁଅନ୍ତା।
ଆହୁରି ବଢ଼ିଆ କଥା।
ବଢିଆ ଲୋକ, କ୍ଷମା କରିବେ, ମୁଁ ଆପଣଙ୍କୁ ବହୁତ କିଛି କହିଦେଇଛି।
ନା, କାନ ଧରିବା ଦରକାର ନା, କିଛି କିଛି ନାହିଁ, କିଛି ନାହିଁ।
ମୁଁ ଆଉ ବାଳୁଙ୍ଗା ହେବିନି। ମୁଁ ସତ କହୁଛି।
ଏଠିକି ଆସନ୍ତୁ, ଏଠିକି ଆସନ୍ତୁ।
ମ୍ୟାଡ଼ାମ, କ୍ଷମା କରିବେ। Madam, I love you.
ଠିକ ଅଛି, ସେମ୍ ଟୁ you. ଟିକେ ରୁହନ୍ତୁ, ଶାଢ଼ୀଟା ଟିକେ ସାଇଜ୍ ନ କଲେ ଭଲ ଲାଗେନି ନା। ଆପଣ କ'ଣ କହିଲେ?